ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାକେ ପ୍ରତାରିତ କରିଛେ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫୁ କୁହାଯାଇଛେ। ସମ୍ବଲପୁରନ ଆଜ୍ ମହାନଦୀ ଟ୍ରିବ୍ୟୁନାଲ ବାବଦ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ପାଇଲା କାଣା ବାବଦ ଥି ହେଇଥିବାର ଗୁଟେ ଆଲୋଚନା ସଭା ଥି ବହୁତ ବୁଦ୍ଧିଜୀବୀ ଯୋଗ ଦେଇକରି ଇ ମତ ଦେଇଛନ୍। ସେମାନେ କହିଛନ୍ ଯେ ମହାନଦୀ ଟ୍ରିବ୍ୟୁନାଲ 2018 ମସିହା ମାର୍ଚ୍ଚ 11 ତାରିଖ ଦିନ ଗଠିତ ହେଇଥିଲା। ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଥିବାର ଜଳ ବିବାଦର ସମାଧାନ ଲାଗି ଇ ଟ୍ରିବ୍ୟୁନାଲ ଗଠିତ ହେଇଥିଲା। ଇ ଭିତରେ ଦୁଇଥର ଟ୍ରିବ୍ୟୁନାଲର କାର୍ଯ୍ୟକାଳକେ ବି ବଢାଯାଇଛେ। ଇ ଭିତରେ 8 ବରଷ ପାର ହେଇଗଲାନ, ହେଲେ ଇ ଭିତରେ 46 ଥର ଟ୍ରିବ୍ୟୁନାଲ ବସିଛେ, ହେଲେ ବିବାଦର ସମାଧାନ ଆଖିଦୃଶିଆ ଭାବେ ନାଇଁ ହେଇପାରି। ଏନ୍ତା କି 40 ଜଣ ସାକ୍ଷୀଙ୍କର ଭିତରୁ ଖାଲି ଜଣେ ଟ୍ରିବ୍ୟୁନାଲ ସାମ୍ନା ଥି ତାଙ୍କର ମତାମତ ରଖିଛନ୍। ଅନେକ ତଥ୍ୟ ଆଜ ତକ୍ ଭିଲ୍ ଟ୍ରିବ୍ୟୁନାଲ ପାଖେ କେନ୍ଦ୍ରୀୟ ସଂସ୍ଥା ଆଉ ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥାମାନେ ଦାଖଲ ନାଇଁ କରି। ଉପର ମୁଡେ ମହାନଦୀର ସ୍ରୋତକେ ଛତିଶଗଡ଼ ଅଟକାଇଥିବାର ଲାଗି ତଳ ମୁଣ୍ଡନ ଅଣମୌସୁମୀ ବେଲେ ଓଡ଼ିଶାନେ ମହାନଦୀ ଶୁଖା ହେଇଯାଉଛେ। ହୀରାକୁଦକେ ଖରା ଦିନେ ଯେତ୍କି ପାଏନ୍ ଆସବାର କଥା, ସେଟା ନାଇଁ ଆସବାର। ଟ୍ରିବ୍ୟୁନାଲ ଆରମ୍ଭ ଦିନୁ ଗୁଟେ ଆନ୍ତରୀଣ ରାୟ ଲାଗି ଟ୍ରିବ୍ୟୁନାଲ ପାଖେ ଓଡ଼ିଶା ଦାବି କରି ଆସୁଛେ। ହେଲେ ବାରମ୍ବାର ଆବେଦନ କଲେ ବି ସେ ଆନ୍ତରୀଣ ରାୟ ଆଜ ତକ୍ ଓଡ଼ିଶାକେ ନୁହେଁ ମିଲେ। ସିଆଡ଼େ ଓଡ଼ିଶା ଅର୍ଥକୋଷରୁ ଶତାଧିକ କୋଟି ଟଙ୍କା ଟ୍ରିବ୍ୟୁନାଲ ଲାଗି ଖର୍ଚ୍ଚ ହେଲାନ, ହେଲେ ଓଡ଼ିଶାକେ କେନ୍ସି ଲାଭ ନାଇଁ ମିଲି। ସେଥିର୍ଲାଗି ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାକେ ପ୍ରତାରିତ କରିଛେ ବୋଲି କହିଲେ ଅତ୍ୟୁକ୍ତି ନାଇଁ ହୁଏ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍। ସେ କହିଛନ୍ ଯେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଏପ୍ରିଲ 13 ତାରିଖ ଦିନ ସରବାରକେ ଯାଉଥିବାର ବେଲେ ଏଛେନ୍ ରାଜ୍ୟ ସରକାର ଆପୋଷ ଆଲୋଚନା ଜରିଏ ଇ ଜଳ ବିବାଦର ସମାଧାନ ବିଷୟ ଘୋଷଣା କରିଥିଲେ। ଏଥିର୍ଲାଗି ଗୋଟେ ଉଚ୍ଚ ମନ୍ତ୍ରୀ ଆଉ ବିଧାୟକମାନଙ୍କର କମିଟି ଗଠନ କରିଥିଲେ। ସେ କମିଟି ଆଜ ତକ୍ ବିବାଦର ସମାଧାନ ଦିଗେ ବେଶୀ କିଛି ଅଗ୍ରଗତି ନାଇଁ କରିପାରି। ଖାଲି ଦୁଇଟା ବୈଠକ ଛଡା ଆଜ ତକ୍ ଆଉ କିଛି ଆଖିଦୃଶିଆ ପଦକ୍ଷେପ ନେବା ଥି ଇଟା ଅକ୍ଷମ ହେଇଛେ। ଇ କମିଟି ଜାନୁଆରୀ 31 ଆଉ ଫେବୃଆରୀ 1 ତାରିଖ ଦିନ ଛତିଶଗଡ଼ ଯାଇକରି ନଦୀର ବାସ୍ତବ ଚିତ୍ର ଦେଖବାର ଯୋଜନା ଥିଲା, ହେଲେ ସେଟା ନାଇଁ ହେଲା। ଜାନୁଆରୀ 25 ତାରିଖ ଦିନ ଗୋଟେ ସର୍ବଦଳୀୟ ବୈଠକ ଡାକବାର ଲାଗି ସରକାର ଘୋଷଣା କରିଥିଲେ ଆଉ ସେଟା ବି ନାଇଁ ହେଲା। ହେଲେ ଦେଖବାରକେ ଗଲେ ଆପୋଷ ଆଲୋଚନା ଜରିଏ ମହାନଦୀ ଜଳ ବିବାଦର ସମାଧାନ କ୍ଷେତ୍ର ଥି କୌଣସି ସ୍ପଷ୍ଟତା ଆଜ ତକ୍ ସରକାର ଓଡ଼ିଶାବାସୀଙ୍କର ସାମ୍ନାରେ ନାଇଁ ରଖିପାରିଲେ। ଖାଲି ଘୋଷଣା ଆଉ ଶସ୍ତା ବୟାନବାଜି ଭିତରେ ଏଟା ଆଜ ତକ୍ ସୀମାବଦ୍ଧ ହେଇ ରହିଛେ। ଓଡ଼ିଶା, ଛତିଶଗଡ଼ ଆଉ କେନ୍ଦ୍ର ଥି ବିଜେପି ସରକାର ରହିଛେ। ସେଥିର୍ଲାଗି ମହାନଦୀ ଜଳ ବିବାଦର ଆପୋଷ ସମାଧାନ ସହଜ ହେଇପାରବା ବୋଲି ଓଡ଼ିଶାବାସୀ ଭାବୁଥିଲେ। ହେଲେ ସେଟା ଦିନକୁ ଦିନ ଗୋଟେ ମରିଚିକା ବୋଲି ଦେଖବାରକେ ମିଲୁଛେ। ଓଡ଼ିଶା ଲାଗି ଏଟା ଡବଲ ପ୍ରତାରଣା ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ କୁହାଯାଇଛେ। ମହେଶ ସାୟତାଙ୍କର ଆବାହକତ୍ୱ ହେଇଥିବା ଆଜିର ଇ ବୈଠକ ଥି ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ବିଜୟ ବହିଦାର, ଟାଇମ୍ସ ଅଫ ଇଣ୍ଡିଆର ଆଗର ଏଡିଟର ନଳିନୀ ମହାନ୍ତି, ଆଗର ସାଂସଦ ଭବାନୀ ଶଙ୍କର ହୋତା, ପରଭେଜ ଅଲ୍ଲୀ, ରାଧାକାନ୍ତ ବହିଦାର, ମହମ୍ମଦ ଅଜିମ ଅଜୁ, ସଞ୍ଜୟ ବର୍ମା, ହରିବନ୍ଧୁ ଶତପଥୀ ଆଉ ମହମ୍ମଦ ଜାଭେଦ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଗାନ୍ଧୀ ଭାବେ ଜଣାଶୁଣା ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୃସିଂହ ଗୁରୁ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବୋଲି ବିଶିଷ୍ଟ ବ୍ୟକ୍ତିମାନେ କହିଛନ୍। ଶ୍ରୀ ଗୁରୁଙ୍କର 125 ନମ୍ବର ଜୟନ୍ତୀ ଉଦେ ସମ୍ବଲପୁର ଜିଲ୍ଲାର ପରମାଣପୁରର ଯଶକେତନ ସାହୁ କଲେଜନେ ହେଇଥିବା ଏକ୍ସଟ୍ରା ମୁରାଲ ଲେକ୍ଚର ଥି ବିଶିଷ୍ଟ ବ୍ୟକ୍ତିମାନେ ଇ ମତ ଦେଇଛନ୍। କଲେଜର ଅଧ୍ୟକ୍ଷା ପ୍ରଜ୍ଞା ପଣ୍ଡାଙ୍କର ପୌରୋହିତ୍ୟ ଥି ହେଇଥିବା ଏକ୍ସଟ୍ରା ମୁରାଲ ଲେକ୍ଚର ଥି ବିଶିଷ୍ଟ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର, ଆଦିତ୍ୟ ଆଲୁମିନିୟମର ଆଗର ଉପସଭାପତି ଇଞ୍ଜିନିୟର ସୁଶାନ୍ତ ଗୁରୁ, ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ଅତିଥି ଭାବେ ଯୋଗ ଦେଇକରି କହିଥିଲେ ଯେ ଗାନ୍ଧିଜୀଙ୍କର ଆଦର୍ଶ ଥି ଅନୁପ୍ରାଣିତ ହେଇକରି ଛାତ୍ର ଥିବାର ବେଲୁ ଶେଷ ନିଶ୍ୱାସ ତକ୍ ସ୍ୱର୍ଗତ ଗୁରୁ ନିଜର ଜୀବନକେ ସମାଜ ଲାଗି ଉତ୍ସର୍ଗ କରିଥିଲେ। ଇତାର ଛଡ଼ା ସେ ଅସ୍ପୃଶ୍ୟତା ଆଉ ନିଶା ନିବାରଣ ବାଗିର ଗାନ୍ଧିଜୀଙ୍କ ରଚନାତ୍ମକ କାମ କରିକିରି ସାରା ଦେଶେ ଖ୍ୟାତି ଅର୍ଜନ କରବାର ସହିତ ପ୍ରଶଂସିତ ହେଇଥିଲେ। ନୃସିଂହ ଗୁରୁଙ୍କର ବାଗିର ସ୍ଥାନୀୟ ବରପୁତ୍ରମାନଙ୍କର ସମ୍ପର୍କରେ ଜାନିକରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସମାଜ ଲାଗି କାମ କରବାରକେ ବକ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ଡକ୍ଟର ଅମର ମିଶ୍ର ବିଲ୍ ଇଥି ଉଦ୍ବୋଧନ ଦେଇକରି ଇତିହାସ ନ ସ୍ଥାନୀୟ ବରପୁତ୍ରମାନଙ୍କୁ ଉଚିତ ସ୍ଥାନ ନାଇଁ ମିଳିଥିବାରନୁ କ୍ଷୋଭ ପ୍ରକାଶ କରିଥିଲେ। ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ଅଶ୍ୱିନୀ କୁମାର ବାରିକ କାର୍ଯ୍ୟକ୍ରମ ବାବଦେ ସୂଚନା ଦେଇଥିବାର ବେଲେ ଅଧ୍ୟାପକ ଶୋଭନ ବେହେରା ଧନ୍ୟବାଦ ଦେଇଥିଲେ। ଅଧ୍ୟାପକ ଆକାଶ ଡୁଙ୍ଗଡୁଙ୍ଗ ଆଉ ଡନୁର ଗୁଗର କାର୍ଯ୍ୟକ୍ରମ ପରିଚାଳନା ଥି ସହଯୋଗ କରିଥିଲେ। ଏହି ଉଦେ ଅଧ୍ୟାପକ ଅଶ୍ୱିନୀ କୁମାର ବାରିକ ଲେଖିଥିବା ନୃସିଂହ ଗୁରୁ ଜୀବନ ଓ ବ୍ରତ ବହି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହେଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁର ସହରନ ଆଇବା 14 ତାରିଖ ଦିନ ପାଳନ ହେବାର୍କେ ଥିବା ହନୁମାନ ଜୟନ୍ତୀ କେନ୍ତା କରି ଶାନ୍ତି ଶୃଙ୍ଖଳାର ସହିତ ହେବା, ସେଥିର୍ ଲାଗି ପୋଲିସ ତରଫୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛେ। ଆଇବା କାଏଲ ହେବାର୍କେ ଥିବା ବାଇକ ର୍ୟାଲି ଆଗନୁ ଆଏଜ୍ ସଞ୍ଜବେଲା ସମ୍ବଲପୁର ସହରନ ଫ୍ଲାଗ ମାର୍ଚ୍ଚ କରାଯାଇଛେ। ସମ୍ବଲପୁରର ଜିଲ୍ଲା ସ୍କୁଲ ଛକନୁ ବାହାରିଥିବା ଇ ଫ୍ଲାଗ ମାର୍ଚ୍ଚ ସହରର ଭିନ୍ନ ଭିନ୍ନ ସମ୍ବେଦନଶୀଳ ଇଲାକା ଦେଇକରି ଯାଇଥିଲା। ଫ୍ଲାଗ ମାର୍ଚ୍ଚ ଥି ବିଏସଏଫ ଆଉ ସଶସ୍ତ୍ର ପୋଲିସ ବାହିନୀ ଭାଗ ନେଇଥିଲେ। ସିଆଡ଼େ ହନୁମାନ ଜୟନ୍ତୀ ପାଳନ କମିଟିର ସଭାପତି ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱ ଥି ସହରର ଭିନ୍ନ ଭିନ୍ନ ଜାଗାନ ଝଣ୍ଡା ଯାତ୍ରା ହେଉଛେ। ସମ୍ବଲପୁର ସହର ସାରା ଏଛେନ୍ ଗେରୁଆ ପତାକା ଛାଇ ହେଇଯାଇଛେ। ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ନିର୍ଦ୍ଦେଶ ଅନୁସାରେ ଆଏଜ୍ ବ୍ରଜରାଜନଗର ସହରର ଭିନ୍ନ ଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ଚଢ଼ାଉ କରାଯାଇଛେ। ବ୍ରଜରାଜନଗର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଚନ୍ଦ୍ରମଣି ସ୍ୱାଇଁଙ୍କର ଦେଖରେଖ ଥି ଗୁଟେ ସ୍ୱତନ୍ତ୍ର ଟିମ୍ ଗାନ୍ଧୀ ଛକର ପାଖର ଭିନ୍ନ ଭିନ୍ନ ରେଷ୍ଟୁରାଣ୍ଟ, କାଫେ ଆଉ ମାଂସ ଦୋକାନ ମାନକେ ଅଚାନକ ଯାଞ୍ଚ କରିଛନ୍। ଇ ଚଢ଼ାଉ ବେଲେ ଖାସ କରି ଖାଦ୍ୟର ଗୁଣବତ୍ତା ଆଉ ପରିମଳ ବ୍ୟବସ୍ଥା ଉପରେ ଜୋର ଦିଆଯାଇଥିଲା। ଯାଞ୍ଚ ବେଲେ ବହୁତ ଜାଗାନ ବାସି ଆଉ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ହେଉଥିବାର ଦେଖବାର୍କେ ମିଳିଥିଲା। ପ୍ରଶାସନ ତରଫୁ ସେ ସବୁ ଅପରିଷ୍କାର ଖାଦ୍ୟକେ ସାଙ୍ଗେ ସାଙ୍ଗ ନଷ୍ଟ କରାଯିବାର ସହିତ ବ୍ୟବସାୟୀମାନଙ୍କୁ କଡ଼ା ଚେତାବନୀ ଦିଆଯାଇଥିଲା। ଏତାର ଛଡ଼ା ନିୟମ ଭାଙ୍ଗବାର ଅଭିଯୋଗ ଥି ଦୋକାନୀମାନଙ୍କରନୁ 27,500 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ସେନ୍ତା ଏଇ ଟିମ୍ ତରଫୁ ଭିନ୍ନ ଭିନ୍ନ ଦୋକାନନୁ 288 କେଜି ନିଷିଦ୍ଧ ପଲିଥିନ ବିଲ୍ ଜବତ କରାଯାଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ହେଉଥିବା OSSTET 2025ର ରେଜଲ୍ଟ ଆଜ୍ ବାହାରିଛେ। ପହେଲା ଆଉ 2 ନମ୍ବର ପେପର ପରୀକ୍ଷାଥି 56,456 ଜଣ ପରୀକ୍ଷା ଦେଇଥିବାର ବେଲେ 72.38% ଛାତ୍ରଛାତ୍ରୀ ପାସ୍ କରିଥିବାର ଜଣାପଡ଼ିଛେ। ଆଜ୍ ଉପରବେଲା 4 ବଜେନୁ bseodisha.ac.in ଥି ରେଜଲ୍ଟ ଜଣାପଡ଼ିଛେ। ପାସ୍ ନାଇଁ କରିଥିବା ଛାତ୍ରଛାତ୍ରୀ OMR sheet download କରିପାରବେ ବୋଲି ବିଏସଇ ତରଫୁ କୁହାଯାଇଛେ। ଗଲା ଜାନୁଆରୀ ମାସ 21 ତାରିଖ ଦିନ ଏହି ପରୀକ୍ଷା ହେଇଥିଲା। ଓଡ଼ିଆ ପକ୍ଷ 2026 ପାଳନର 9 ନମ୍ବର ଦିନେ ଆଏଜ୍ ବହିଘିନା ଅଭିଯାନର ଆୟୋଜନ କରାଯାଇଛେ। ବହିର ଗୁରୁତ୍ୱ ବାବଦେ ଲୋକମାନଙ୍କୁ ସଚେତନ କରବାର ସହିତ ବହି ଘିନବାର ଆଉ ପଢ଼ବାର ଅଭ୍ୟାସକେ ଜାରି ରଖବାରକେ ଜୁଆନ ପିଢ଼ିକେ ତହକାବାର ଲାଗି ଲକ୍ଷ୍ୟ ରଖାଯାଇଛେ। ନିଜେ ବହି ଘିନିକରି ଅଲଗାମାନଙ୍କୁ ବି ବହି ଘିନବାର ଲାଗି ସଚେତନ କରବାର ସହିତ ଏହି ଅଭିଯାନକେ ସଫଳ କରବାର ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଛନ୍। ଲେଖକ ଆଉ ପାଠକମାନଙ୍କର ବାବଦେ ଅତକା ଗହୀର କରବାରକେ ସହିତ ବହି ପଢ଼ବାର ଲାଗି ଆଗ୍ରହ ବଢ଼ାବାର ଲାଗି ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ବହିଘିନା ଅଭିଯାନ ପାଳନ କରାଯାଇଛେ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ଅଫିସ ପରିସରନ ହେଇଥିବା କାର୍ଯ୍ୟକ୍ରମ ଥି ବିଧାୟକ ରଘୁନାଥ ଜଗଦଲା ଯୋଗ ଦେଇକରି ଅଭିଯାନ ଥି ସାମିଲ ହେବାରକେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍। କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟନ ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଆଉ ନୂଆ କରି ହେଇଥିବା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପବନ କୁମାର ଅଗରୱାଲ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପାଠାଗାରନ ବହି ଘିନା ଅଭିଯାନ ହେଇଯାଇଛେ। ଇତାର ଛଡା ଜିଲ୍ଲାର ଭିନ୍ନ ଭିନ୍ନ କଲେଜ ମାନକେ ବି ଇ ଅଭିଯାନ କରାଯାଇଛେ। ବରଗଡ଼ ଠାନେ ହେଇଥିବା କାର୍ଯ୍ୟକ୍ରମ ଥି ଲୋକ ଆଉ ଜିଲ୍ଲା ପାଠାଗାରର ସବୁ ପାଠକ ପାଠିକା ଯୋଗ ଦେଇକରି ଓଡ଼ିଆ ବହି ପଢବାର୍ ଆଉ ଘିନବାର୍ ଲାଗି ସଚେତନ ହେବାର୍କେ ଶପଥ ପାଠ କରିଥିଲେ। ଦେବଗଡ଼ ଜିଲ୍ଲା ସରକାରୀ ବାଳିକା ହାଇସ୍କୁଲନ ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ କମିଶନର ସଭ୍ୟ ସତ୍ୟବ୍ରତ ସାମନ୍ତରାୟ ଆଉ ଅକ୍ଷୟ କୁମାର ବେହେରା ଆଜ ଦେବଗଡ଼ ଜିଲ୍ଲା ଯାଇକରି ଖାଦ୍ୟ ସୁରକ୍ଷା ନିୟମ 2020 ଆଉ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ସଂଶୋଧନ ନିୟମ 2022ର ବ୍ୟବସ୍ଥା ମାନଙ୍କର ସମୀକ୍ଷା କରିଛନ୍। ଏ ଉଦେ ଜିଲ୍ଲାର ଭିନ୍ନ ଭିନ୍ନ ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରିକରି ସଭ୍ୟମାନେ ସେନ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ବିଲ୍ ସମୀକ୍ଷା କରିଛନ୍। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବଢୁଥିବା ଖରାକେ ନଜର ଥି ରଖିକରି ଆଇବା କାଏଲନୁ ସକାଳ ବେଲା ଅଫିସ କରବାର୍କେ ସରକାର ନିର୍ଦ୍ଦେଶ ଦେଇଛନ୍। ଅଫିସ ସକାଳର 7 ବଜେନୁ ମଧ୍ୟାହ୍ନର 1 ବଜେ ତକ୍ ଚାଲବା। ଆଇବା କାଏଲ ଠାନୁ ଜୁନ 15 ତାରିଖ ତକ୍ ଅଫିସ ମାନ ସକାଳ ବେଲା ହେବା ବୋଲି ଆଦେଶ ଜାରି କରାଯାଇଛି। ସମ୍ବଲପୁର ସହରନ ଥିବା ବସ୍ତିମାନଙ୍କୁ ହଟାଯାଇକରି ସେମାନଙ୍କର ଲାଗି ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା ଥି ଫ୍ଲାଟ ତିଆରି କରାଯିବା। ଚାର ମହଲା ଥିବା ଇ ଫ୍ଲାଟ ତିଆର କରାଯାଇକରି ସମ୍ବଲପୁର ସହରର ଠେଲକୋପଡାର ନ ରହୁଥିବା ଲୋକମାନଙ୍କୁ ଥଇଥାନ କରାଯିବା। ଏଥିର୍ ଲାଗି ସମ୍ବଲପୁର ଜିଲ୍ଲା ଗସ୍ତ ଥି ଆସିକରି ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ସେ ଜାଗା ବୁଲିକରି ଦେଖବାର ସହିତ ସମୀକ୍ଷା କରିଛନ୍। ଇତାର ସହିତ ଶ୍ରୀମତୀ ପାଢ଼ୀ ମୋଦିପଡା ବନ୍ଧ, ବୁର୍ଲା ଅଟଳ ପାର୍କ ଇଲାକା ଭିଲ୍ ବୁଲିକରି ଦେଖିଛନ୍। ସମ୍ବଲପୁର ସହର ଗୋଟେ ପୁରୁଣା ସହର, ଇତାର କେନ୍ତା କରି ବିକାଶ କରାଯିବା ସେ ବାବଦେ ଶ୍ରୀମତୀ ପାଢ଼ୀ ସମୀକ୍ଷା କରିଛନ୍। ଶ୍ରୀମତୀ ପାଢ଼ୀଙ୍କର ଏ କାର୍ଯ୍ୟକ୍ରମ ବେଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦର ଆଉ ଏସଏମସି କମିଶନର ରେହାନ ଖେତ୍ରୀ ବିଲ୍ ଯାଇଥିଲେ। ବରଗଡ଼ ଜିଲ୍ଲା ବରପାଲିର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଏଛନୁ ପ୍ରସ୍ତୁତି ମୂଲ ହେଉଛି। ଯାତ୍ରାକେ ଇଥର 149 ବରଷ ହେଉଥିବାରନୁ ଏଟାକେ କେନ୍ତା କରିକରି ଭବ୍ୟ କରାଯିବା ସେ ବାବଦେ ଗଲା କାଏଲ ଆନନ୍ଦ ବାବୁଙ୍କର ଅଧ୍ୟକ୍ଷତା ଥି ଗୁଟେ ବୈଠକ ହେଇଯାଇଛି। କମିଟିର ସମ୍ପାଦକ ଜୟନ୍ତ କୁମାର ତ୍ରିପାଠୀ ଗଲା ବଛରର ଆୟ ବ୍ୟୟ ଆଉ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ବିବରଣୀ ବୈଠକ ଥି ଦେଇଥିଲେ। ବୈଠକ ଥି ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଯୋଗ ଦେଇକରି ଯାତ୍ରାର ସଫଳତା ଲାଗି ସରକାରୀ ଅନୁଦାନ ଆଉ ପ୍ରଶାସନିକ ସହଯୋଗ ଯୋଗାଇ ଦେବାର୍କେ କହିଥିଲେ। ଶେଷଦେବ ଦେବତା ଧନ୍ୟବାଦ ଦେଇଥିଲେ। ବରଗଡ଼ ସଦର ବ୍ଲକର ଚକରକେନ୍ଦନ ଥିବା ବାଲଗୋପାଳ ଫୁଡ ପ୍ରଡକ୍ଟର 2 ନମ୍ବର ୟୁନିଟ ନ ନୀତି ଅଗ୍ରୱାଲଙ୍କର ଜନ୍ମଦିନ ଉଦୟ ଗୁଟେ ରକ୍ତଦାନ ଶିବିର ହେଇଯାଇଛି। ସୁଧା ଆଚାର୍ଯ୍ୟ ଆଉ ନୀତି ଅଗ୍ରୱାଲ ଶିବିରକେ ଉଦ୍ଘାଟନ କରିଥିଲେ। ଶିଖର ଅଗ୍ରୱାଲ, ନିଷ୍ଠା ପରିବାରର ଉପଦେଷ୍ଟା ଉତ୍ତମ ଦାସ ଆଉ ମାନସ ଗୋସ୍ୱାମୀ ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିର ଥି 36 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ଝାରସୁଗୁଡ଼ା ସହରର ଭିନ୍ନ ଭିନ୍ନ ଜାଗାନ ଯୋଗାଣ ବିଭାଗ ତରଫରୁ ଚଢ଼ାଉ କରାଯାଇକରି ବେଆଇନ ଭାବେ ବ୍ୟବହାର ହେଉଥିବା ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ସୁନାରୀ ମୁଣ୍ଡାନ ଗୋଟେ ଚିକେନ ଦୋକାନ ଚାରିଟା ଡୋମେଷ୍ଟିକ, ଦୁଇଟା କମର୍ସିଆଲ ଆଉ ବେହେରାମାଲର ପାତ୍ର ଗ୍ୟାସ ଏଜେନ୍ସିନୁ ନଅଟା ଡୋମେଷ୍ଟିକ ଆଉ ଗୋଟେ କମର୍ସିଆଲ ସିଲିଣ୍ଡର ଜବତ କରାଯାଇଛି। ଅତିରିକ୍ତ ସିଏସ୍ଓ ପୀତାମ୍ବର ସେଠୀଙ୍କ ନେତୃତ୍ୱ ଥି ଇ ଚଢ଼ଉ କରାଯାଇଥିଲା। ଆଇବା 11 ତାରିଖନୁ 22 ତାରିଖ ତକ୍ ଝାରସୁଗୁଡ଼ାର ମନମୋହନ ସ୍କୁଲ ପଡ଼ିଆନ ପ୍ରଖ୍ୟାତ ପ୍ରବାଚିକା ରାସେଶ୍ୱରୀ ଦେବୀଙ୍କର ପ୍ରବଚନ ହେବା। ଜଗତଗୁରୁ ସ୍ୱାମୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ଶିଷ୍ୟା ସୁଶ୍ରୀ ରାସେଶ୍ୱରୀ ଦେବୀ ଉପନିଷଦ ଜ୍ଞାନାମୃତ ବାବଦେ ପ୍ରବଚନ ଦେବେ। ଏଥି ରାସେଶ୍ୱରୀ ଦେବୀ ଉପନିଷଦ ମାନଙ୍କର ଗଭୀର ତତ୍ତ୍ୱକେ ସରଳ, ସ୍ପଷ୍ଟ, ବୋଧଗମ୍ୟ ଭାଷାରେ ପ୍ରସ୍ତୁତ କରିବେ। ଏଥି ଯୋଗ ଦେବାର୍କେ ଲୋକମାନଙ୍କର ଲାଗି ଆରାମଦାୟକ ବସବାର ବ୍ୟବସ୍ଥା, ପାନୀୟ ଜଳ, ଦୁଇ ଆଉ ଚାରି ଚକିଆ ଯାନ ମାହାଲିଆର ପାର୍କିଂ ବ୍ୟବସ୍ଥା କରାଯାଇଛି ବୋଲି ଆୟୋଜକମାନଙ୍କ ତରଫରୁ କୁହାଯାଇଛି। ସମ୍ବଲପୁରନ ଚାଲିଥିବା 4 ନମ୍ବର ଓଡ଼ିଶା ଆନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା ଉଦଯାପିତ ହେଇଯାଇଛେ। ଏଥି ପୁରୁଷ ଆଉ ମହିଳା ବର୍ଗ ଥି ଗୋଷ୍ଠୀ ଆଉ ସାମଗ୍ରିକ ପ୍ରଦର୍ଶନ କରିକରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଚମ୍ପିଆନ ହେଇଥିବାର ବେଲେ ଉତ୍କଳ ବିଶ୍ୱବିଦ୍ୟାଳୟ ରନର୍ସ ଅପ୍ ହେଇଛନ୍। ଉଦଯାପନୀ ଉତ୍ସବ ଥି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ମୁଖ୍ୟ ଅତିଥି ଆଉ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ମୁରଲୀଧର ମାଝୀ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସ ଆଉ ଛାତ୍ର କଲ୍ୟାଣ ଡିନ୍ ପ୍ରଫେସର ପାର୍ଥସାରଥୀ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପୋଷ୍ଟ ଗ୍ରାଜୁଏଟ କାଉନସିଲର ଅଧ୍ୟକ୍ଷ ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁଙ୍କର ପରିଚାଳନା ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ସିନିଆ ଟିଗ୍ଗା ଧନ୍ୟବାଦ ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।